ଜୁହାର, ମୁଇଁ ପୌଲସ୍ତ୍ୟ ସାହା, ଆମ୍ ଆଦମୀ ପାର୍ଟି ରାଜ୍ୟ ଯୁବ ସମ୍ପାଦକ, ଓଡ଼ିଶା। ଆଜି ଆପଣମାନଙ୍କର ସାମ୍ନାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକେ ନେଇକରି ଆସିଛୁ ଯେ ଗତ କିଛି ଦିନ ତଲେ ପଦ୍ମପୁର ଉପନିର୍ବାଚନ ସରିଛେ, ଯେନ ବିଜେଡି ବାଜିମାତ କରିଛେ ଆଉ ଆମେ କାମ କରୁଛୁ ବୋଲିକରି ନାରାବାଜି କରୁଥିବା ବିଜେପି ଦଳ ବି ଇନ ଲଢ଼ିଥିଲା ଆଉ ହାରିଛି। ଉଭୟ ଦଳ କହୁଥିଲେ କି ଆମେ ପଦମପୁର ଅଞ୍ଚଳର ଉନ୍ନତିରେ ସାମିଲ ହେମୁ, କିନ୍ତୁ ଆଜି ତକ୍ କାଣା ହେଇଛେ ପଦମପୁରରେ ଆଉ ପଦମପୁରର ଅବସ୍ଥା କାଣା ଅଛି? ଆମେ ଜାନିଛୁ ଯେ କେନ୍ ଦଳ 1000 ଟଙ୍କା ବାଣ୍ଟୁଥିଲା ଭୋଟ ଘିନବାର୍ ଲାଗି, କେନ୍ ଦଳ 500 ଟଙ୍କା ବାଣ୍ଟୁଥିଲା, କିଏ 300, କିଏ 200 ବି ବାଣ୍ଟିଛନ୍। ଖାଲି ପଇସା ବାଣ୍ଟି କରି ଭୋଟ ଜିତିଗଲେ ନି হয়, ପବ୍ଲିକର ଲାଗି କାମ କରବାର ପଡ଼ସି। ଯେ ପବ୍ଲିକ କେ ପଇସା ବାଣ୍ଟି କରି ଜିତିଥିବା, ପବ୍ଲିକ କେ ହେନ୍ତା ଲୁଟବା, ଏଇଟା ପ୍ରମାଣ କରି ସାରିଛନ୍ ମାନେ। ସେଟା ବିଜେଡି ହଉ, ବିଜେପି ହଉ କି କଂଗ୍ରେସ ହଉ, ସବୁ ଦଲକେ କହୁଛୁ ଆମେ ଯେ ପଦମପୁର ଲାଗି ମାନେ କାଣା କରିଛନ୍, ଇଥିର ଲାଗି ଭୋଟ ଦେଇଥିଲୁ। ଆଜି ପ୍ରଶ୍ନ ଉଠୁଛି, କେର୍ମେଲାବାହାଲରୁ ଖଣ୍ଡସିବାଞ୍ଜି ଯେ ରାସ୍ତା ତିଆରି ହଉଛି ମୂଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯେନ୍ଥିରେ 50% କାମ ନୁହେଁ ସରେ, ସେନୁ ବୋର୍ଡ ଲାଗି ସାରିଲାନ ଯେ ଗତ ନଭେମ୍ବର 21 ତାରିଖରୁ କାମ ସରିଛି। ଡିସେମ୍ବର 5ରେ ନିର୍ବାଚନ ଥିଲା, ତାର ଆଗଲିନୁ ବୋର୍ଡ ଲାଗିଯାଇଛି। ମେନ୍ ରୋଡରେ ଯେନ୍ ମାନେ ଯିବେ, ବୋର୍ଡ ଲାଗିছে, ଦେଖିକରି ସମସ୍ତେ ଖୁସି ହେଇଯାଇଥିବେ ଯେ କାମ କମ୍ପ୍ଲିଟ ହେଇছে, ବିଜୁ ଜନତା ଦଳ ସରକାର କାମ କରିଛେ ମୂଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ। ଇଟା କାମ ହେ, କାମ କମ୍ପ୍ଲିଟ ନି ହେଇକରି ସେଠି ହଡ଼ପ କରୁଛନ୍ କାମର ପଇସା। ଆଉ ଏଥିରେ ସ୍ପଷ୍ଟ ଲେଖା ହେଇଛେ, ଏଥିର ଲାଗି 2,72,28,000 ଟଙ୍କା ଖର୍ଚ୍ଚ ହେଇଛି, ବୋର୍ଡରେ ଲେଖା ହେଇଛି। ଆଉ 3 ବର୍ଷର ରକ୍ଷଣାବେକ୍ଷଣା କାର୍ଯ୍ୟ ସମାପ୍ତି ତାରିଖ ଠାନୁ କରାହେବା, ଯେନ୍ଥିର ଲାଗି 13,68,000 ଟଙ୍କା ସରକାର ଦେଇଛନ୍। ଏଥିରେ ସ୍ପଷ୍ଟ ଲେଖା ହେଇଛେ ଯେ 22 ତାରିଖ ମାର୍ଚ୍ଚ ମାସ 2022ରେ କାମ ଷ୍ଟାର୍ଟ ହେଇଛେ ଆଉ 21/11/2022 ସୁଦ୍ଧା କାମ ଶେଷ ହେଇସାରିଛେ। ଆଉ ଇ କାର୍ଯ୍ୟ ସମାପ୍ତି ଡେଟ୍ ନୁ ଇ ଯେନ୍ ରକ୍ଷଣାବେକ୍ଷଣ ଦାୟିତ୍ୱର କାମଟା ମୂଲ ହେବା ଆଉ ସେଦିନୁ 3 ବରଷ। ଗତ 21 ତାରିଖ ସୁଦ୍ଧା ଯଦି କାମ ସରିଛେ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ, ସେ ଠିକାଦାର ଆସିକରି ଦେଖେଇ ଦଉ କେନ ମୂଖ୍ୟମନ୍ତ୍ରୀ ଯୋଜନାରେ ସଡ଼କ କମ୍ପ୍ଲିଟ କରି ସାରିଲାନ ଯେ। ଯେନ୍ ଠିକାଦାର, ଇ ଠିକାଦାର କେ ଯେନ୍ ମାନେ ପଇସା ଗ୍ରାଣ୍ଟ ଦେଇଛନ୍ ସରକାରୀ ଅଫିସର ମାନେ, ସେମାନେ ଆସିକରି ଦେଖି କରି ଯାଉନ୍ ଆଉ ପ୍ରମାଣ କରି କରି ଖଣ୍ଡସିବାଞ୍ଜି ବାଲେ କେର୍ମେଲାବାହାଲ ବାଲେକୁ ଦେଖେଇ କରି ଯାଉନ୍। ଖାଲି ରାଜନୀତି ବେଲକେ আসবে, ଆମେ ଆମର ଆପଣଙ୍କର ଅଞ୍ଚଳର ଉନ୍ନତି କର୍ମୁ। ଗୁଟେ ଗୁଟେ ଭୋଟ କେ ହଜାରେ ହଜାରେ ଦେବେ। ଗୁଟେ ପଞ୍ଚାୟତ କେ ଯଦି ଏମାନେ ଯଦି 25 ଲାଖ କି 30 ଲାଖ ଯଦି ବାଣ୍ଟିଛନ୍ ଆର୍ ଭୋଟ ଜିତିଛନ୍, ଗୁଟେ ସଡ଼କ ଯୋଜନା 13 ଲାଖ ହଡ଼ପ କରବାର କାମ କରିଛନ୍। 13,68,000 ଟଙ୍କା ଗୁଟେ ସଡ଼କ ଯୋଜନା ହଡ଼ପ କରବାର ଇଟା ସାଜିଶ ହେ। ଆମେ କହୁଥିଲା ବିଜୁ ଜନତା ଦଳ ଚାଷୀ ମୂଲିଆଙ୍କ ବଲ, ଭାରତୀୟ ଜନତା ପାର୍ଟି ସବୁବେଳେ ଚାଷୀମାନଙ୍କର ଆଉ ସାଧାରଣ ଜନତାଙ୍କର ହକରେ ଆମେ ସବୁବେଳେ କହେସୁଁ। ଆଗରୁ ବି ଯେତେବେଳେ ଆମ୍ ଆଦମୀ ପାର୍ଟି ସବୁବେଳେ କହୁଛୁ ଯେ ଆପଣମାନଙ୍କୁ ପଇସା ଦେଇକରି ଭୋଟ ଜିତବା, ପଇସା ଦେଇକରି ଯଦି ଆପଣମାନେ ଭୋଟ ଦେବେ, ପଇସା ନେଇକରି ଦେବେ, ତ ସେ ଆପଣମାନଙ୍କର ଲାଗି କାମ ନେଇ କରେ, ଆପଣମାନଙ୍କୁ 10 ଗୁଣା ଲୁଟବା। ପହଲା ପ୍ରମାଣ ଭୋଟ ଜିତବାର 5 ଦିନ କି 10 ଦିନ ନୁହେଁ ପ୍ରମାଣ ମିଳିଗଲା। 13 ଲକ୍ଷ ହଡ଼ପ କରବାର ସାଜିଶ, 13,68,000 ଟଙ୍କାଟେ କି 2 ଟଙ୍କା ନୁହେଁ ସେ। ଗୁଟେ ଗୁଟେ ଗାଁକେ ଯଦି ଭୋଟର ପିଛା ଯଦି ହଜାରେ ହଜାରେ ବାଣ୍ଟିବେ, କେନ୍ ଗାଁ 2 ଲାଖ, କେନ୍ ଗାଁ 2.5 ଲାଖ, 3 ଲାଖ ଦେଇଥିବେ, କିନ୍ତୁ ଗୁଟେ ଗାଁକେ ଯେନ୍ ରାସ୍ତା ଆସୁଛେ ମୂଖ୍ୟମନ୍ତ୍ରୀ ସଡ଼କ ଯୋଜନା ଥି, ସେଟା ବି ଯେତେବେଲେ 3 ଡେଟ୍ ସରିଯିବା ରକ୍ଷଣାବେକ୍ଷଣର ଆର୍ ସେତ୍କି ବେଲକେ ରାସ୍ତା କମ୍ପ୍ଲିଟ୍ କରବେ। ଆର୍ ରାସ୍ତା କମ୍ପ୍ଲିଟ୍ ନି ହେଇକରି ମାନେ ପଇସା ଦେବାର ଲୋକ ବି ଧନ୍ୟବାଦ। ଇଥି ଫେର କଲେକ୍ଟର ମହୋଦୟ ଗାଁ ଗାଁ ବୁଲିକରି ଆମେ ସବୁ ଚେକ୍ କରି କରି କହୁଛୁ ବୋଲିକରି ଡିଙ୍ଗ ମାରବେ। ଆର୍ ଚାଷୀମାନଙ୍କୁ ମାନେ କେତେ ଯେତେବେଳେ ଚାଷୀମାନଙ୍କର ସମସ୍ୟା ଉଠ୍ସି, ଫାଲତୁ ବୋଲିକରି ଆଖ୍ୟା ଦେସନ୍ ବରଗଡ଼ କଲେକ୍ଟର ମହୋଦୟା। ଆର୍ ଇଟା କେନ୍ତା କରି ପଇସା ବିନା କାମ ହେଇକରି ପଇସା ଉଠିଗଲା ଆର୍ ଇଟା ବୋର୍ଡ ଲାଗି ସାରିଲାନ, ଡେଟ୍ ସରିଲାନ ବୋଲିକରି ଇଟା କେନ୍ତା କରି ଜାନି ନି ପାରିଲେ ବରଗଡ଼ କଲେକ୍ଟର ମହୋଦୟା? ଇନୁ ବର୍ଷା ସିଂ ବରିହା ଜିତିଛନ୍। ଆଉ ଇନୁ ପରେ ବାଲକୋ ହଟାଓ ଆନ୍ଦୋଳନ କରୁଥିଲେ ପ୍ରଦୀପ ପୁରୋହିତ ଆଜ୍ଞା, ଦୁର୍ନୀତି ବିରୋଧରେ, ଅତ୍ୟାଚାର ବିରୋଧରେ ଠିଆ ହଉଥିଲେ, ତାକୁ ରାଖିନି ଦିଶବାର। ଜୟନାରାୟଣ ମିଶ୍ର ଆଜ୍ଞା ଆସିକରି କିଏ କାହାର ସାଙ୍ଗେ ଉଦଲିଆ ପଲେଇ ଗଲା ଯେ ରାଜନୀତି କରୁଥିଲେ।
ଇନ ରାସ୍ତା ନ କେତେ ଟଙ୍କାର ଘୋଟାଲା ହେଇଛେ ନି ଦିଶଲା? ଇନୁ ବରଗଡ଼ରୁ ବିଜେପି ଏମପି ଜିତେଛୁ ଆର୍ ବିଜେଡି ଏମଏଲଏ ଜିତେଛୁ ପଦମପୁର ବାଲେ, ଇଥିର୍ ଲାଗି ଭୋଟ ଦେଇଥିଲୁ। ଆଜି ପ୍ରଶ୍ନ ପଚରଉଛୁ। ବର୍ଷା ସିଂ ବରିହା ଆସିକରି ଯେତେବେଲେ କହୁଥିଲେ, ମୁଇଁ କେର୍ମେଲାବାହାଲ ପଞ୍ଚାୟତର ଝିଆ, ଇନୁ ମୋର ବାପା କେର୍ମେଲାବାହାଲ ପଞ୍ଚାୟତରୁ ଆମ ଜନ୍ମ ହେଇଛୁ, କେର୍ମେଲାବାହାଲ ମୋର ଘର ବୋଲିକରି କହୁଥିଲେ। କେର୍ମେଲାବାହାଲ ନୁ ଖଣ୍ଡସିବାଞ୍ଜି ରାସ୍ତା, ନିଜର ପଞ୍ଚାୟତର ରାସ୍ତା ଯଦି ଖରାପ ହେଇଛି ଯଦି ଜାନି ନି ପାରବାର, ତ ପଞ୍ଚାୟତର ଝି ହେଇକରି ଯେନର ଝି ହେଇକରି କାଏଁ ଲାଭ? ପ୍ରଦୀପ ପୁରୋହିତ କହିବେ, ମୁଇଁ ପାଇକମାଲ ବ୍ଲକର ଲୋକ ହେଁ, ଇନର ଲୋକାଲ ଲୋକ ଲଢୁଛେ, ପୁରୀ ନୁ ଆସିକରି କାଏଁ ଲଢ଼ବା ବୋଲିକରି କହୁଥିଲେ। ପାଇକମାଲ ବ୍ଲକରେ ଘୋଟାଲା ହେଇଯାଉଛି, ଯଦି ପ୍ରଦୀପ ପୁରୋହିତ ଜାନି ନି ପାରବାର, ତ ପ୍ରଦୀପ ପୁରୋହିତ ଥାଇ କରିକି ନାଇଁ ଥାଇ କରି କାଏଁ ଲାଭ? ସେମାନେ କହୁଛନ୍, ସତ୍ୟ ବାବୁ କହିଥିଲେ, ମୋର ଟାଇମରେ ମୁଇଁ ବହୁତ କାମ କରିଛେ, ଏଥର ବି କାମ କରମି। ଆପଣଙ୍କ ଟାଇମରେ କେତେ କାମ କରିଥିଲେ ତ ଆଜ୍ଞା ଆମେ ଜନ୍ମ ବି ନେଇ ନେଇ ଦେଖିଥିମୁ। ଇହାଦେ ବର୍ତ୍ତମାନ ଘୋଟାଲା ହଉଛେ, ସେଥିରେ ଆପଣମାନେ କାଣା ପଦେ କହିଛନ୍ କାଁ? ଖାଲି ଭୋଟ। ଇମାନେ ଡିସେମ୍ବର 5ରେ ଭୋଟ ହେବାର ଥିଲା, ଗାଁ ଗାଁ ବୁଲିକରି ପ୍ରଚାର କରିଛନ୍, ନଭେମ୍ବର 21ରୁ କାମ ସରିଲାନ ବୋଲିକରି ବୋର୍ଡ ଲାଗିଛି, ହେଟା ନି ଦିଶଲା ଏମାନଙ୍କର ଆଖି। ଆଜି ଯେତେବେଲେ ଜନତାର ଉପରେ ଲୁଟ୍ ହଉଛେ, ପ୍ରଶ୍ନ ପଚରାବାର୍କେ ବାଧ୍ୟ ହଉଁ ଆମେ। କେନ୍ସି ଦଲକେ ଆକ୍ଷେପ କର୍ମି ବୋଲିକରି ମୁଇଁ ଭାବି ନାଇଁ ଥାଇ, କେନ୍ସି ଦଲର ବିରୋଧକେ ଯିଏ କରି କହିବାର୍ ଲାଗି ବି ଏତ୍କି କରବାର୍କେ ନି ପଡ଼ିଥିତା, ଯଦି କାମ କମ୍ପ୍ଲିଟ୍ ହେଇଥିତା ଆର୍ ଡେଟ୍ ଲିଖିଥିତି। ହେ ବୋର୍ଡରେ ଯଦି 21 ତାରିଖ ନୁ କାମ କମ୍ପ୍ଲିଟ୍ ହେଲାନ ବୋଲିକରି ନି ଲିଖା ହେଇଥିତା, ଆମେ ବି ପ୍ରଶ୍ନ ନି ଉଠେଇଥିତୁ। କିନ୍ତୁ ଯଦି ଡେଟ୍ ସରି ସାରିଲାନ ଆର୍ ସେଥିର୍ ଲାଗି 13,68,000 3 ବର୍ଷର ରକ୍ଷଣାବେକ୍ଷଣ ଲାଗି ଯଦି ସରକାର ଦଉଛନ୍, ସେ ସରକାରର ପଇସା, ସରକାର ନବୀନ ବାବୁ ତାଙ୍କର ବାପାଙ୍କର ସମ୍ପତ୍ତି ନୁହେଁ ସେ, ହେଟା ପବ୍ଲିକର ଟ୍ୟାକ୍ସ ହେ କି ମୋଦି ବାବୁଙ୍କର ପଇସା ନୁହେଁ ସେ। ମୋଦି ବାବୁ ତାଙ୍କର ମା ବାପା ଆନିକରି ତାହାକୁ ନି ଦେଇ, ପୈତୃକ ସମ୍ପତ୍ତି ନୁହେଁ ସେ, ଦେଶର ପଇସା। ପ୍ରତ୍ୟେକ ଜନତା ଟ୍ୟାକ୍ସ ଦେସନ୍। ଯଦି କିଏ ଯଦି କୁରକୁରି ପାକଟେ କି ଯଦି କାଣା ଯଦି ଘିନୁଛେ ବୋଲେ ହେତି ବି 18% GST ଦେସି। 10 ଟଙ୍କା ଯଦି ଦେଇକରି ଯଦି ଜଣେ ଯାଇକରି କୋଲ୍ଡ ଡ୍ରିଙ୍କସଟେ ପିଉଛେ, ସେ କୋଲ୍ଡ ଡ୍ରିଙ୍କସ 10 ଟଙ୍କିଆ କୋଲ୍ଡ ଡ୍ରିଙ୍କସ ତି ଟଙ୍କାଟେ 80 ପଇସା ଟ୍ୟାକ୍ସ ଦେସି। ଆର୍ ହେ ଟ୍ୟାକ୍ସର ପଇସା ହେ, ଲୁକର ଗହତ ପୂଜା କମାନିର ପଇସା ହେ। ଚାଷୀ ଯଦି ଚାଷ କରୁଛେ, ଆଜକା ମଡିନ ଇନ୍ସୁରାନ୍ସ ଦେଇ ନି ପାରବାର, ଆଉ ଫେର ବି ଚାଷୀ ମାଲଗୁଜାରି ଭରସି, ହେ ଗହତ ପୂଜା ପଇସା ହେ। ଇ ନେତା ମନ୍ତ୍ରୀ ମାନଙ୍କର ପକେଟ ଗରମ କରବାର ଲାଗି ଦେଇଛୁ କି ଠିକାଦାର ମାନେ ପୁଷବେ ହେ ନେତା ମନ୍ତ୍ରୀ ମାନେ ବୋଲି କରି ଦେଇଛୁ? କେତେ ଟଙ୍କା ପିସି ନେଇଛନ୍ ପଦମପୁରର ଏମଏଲଏ ଆର୍ ଏମପି? ପଦମପୁର ନୁ ବିଜେଡି ଦଳର ବିଧାୟିକା ଏମଏଲଏ ଆର୍ ସୁରେଶ ପୂଜାରୀ ବିଜେପି ଦଳର ଏମପି କେତେ ଟଙ୍କା ନେଇଛନ୍ ଇନୁ ଠିକାଦାର ନୁ? ଆର୍ ଇମାନେ ଆମର ଇ ରୋଡ କମ୍ପ୍ଲିଟ ନି ହେଇକରି 13 ଲାଖ ହଡ଼ପ କରବାର କି କିଏ କେତେ କେତେ ଭାଗ ଭଣ୍ଟା କରି କରି ନେଇଛନ୍, ଟିକେ ଜବାବ ଦେବେ। ଆଉ ଯଦି କାଲି ଯେତେବେଲେ ଗଲି ମୁଇଁ ଏଡିଏମ୍ ଠାନକେ କମ୍ପ୍ଲେନ୍ ଦେବାର ଲାଗି, କଲେକ୍ଟର ମହୋଦୟା ତ ନି ଥାଇ। ଏଡିଏମ୍ କହୁଛନ୍ କି ବାବୁ, ଏଇଟା ବଡ଼ ଜିନିଷ, ଟିକେ କଲେକ୍ଟରଙ୍କୁ ଭେଟି ଦିତେ ବୋଲେ ଠିକ୍ ହେଇଥିତା, ଆଉ ଇଟା ତ ଅନଲାଇନରେ ଟିକେ ରେଜିଷ୍ଟର କରିଦଉନ। ଆମେ କିଛି ଯଦି କିଛି କରି ନାଇଁ ପାରନ୍ ବୋଲେ ସରକାରର ପଇସା ନେଇକରି ଆପଣମାନେ ବର୍ବାଦ ନାଇଁ କରୁନ୍। ଆପଣମାନଙ୍କର ବାଗିର ନୌକରିଆ ଦରକାର ନାଇଁନ। ଯଦି ପଇସା ସରକାର ନୁ ନଉଛନ୍, ଆପଣମାନେ ଦରମା ଖାଉଛନ୍, ତ ଆପଣମାନେ କାମ କରବାର ଲାଗି ବି ବାଧ୍ୟ। ଆଜି ଆପଣମାନଙ୍କର ସାମ୍ନାରେ ଖୁଲାସା କରବାର ଲାଗି ଆସିଥିଲି। ଆପଣମାନଙ୍କୁ ତାର ବୋର୍ଡର ଚିତ୍ର ଆଉ ସବୁ ଆପଣମାନଙ୍କୁ ଶୋ କରେଇଦେମି, ଆପଣମାନଙ୍କୁ ଦେଖେଇ ଦଉଛେଁ, ସୋସିଆଲ ମିଡ଼ିଆରେ ପବ୍ଲିଶ ବି କରିଦେମି, ଆପଣମାନେ ଦେଖିବେ। ଆଉ ଇ ଭିଡ଼ିଓଟାକେ ଯେତେରୁ ପାରବେ ସେୟାର କରୁନ୍ ଯେ କେନ୍ତା ପ୍ରକାର ଅନ୍ୟାୟ ଅତ୍ୟାଚାର ହେଇଛେ ଇ ପଦମପୁରବାସୀଙ୍କର ପ୍ରତି, ଖଡ଼ସି ମୁଖ୍ୟତଃ କେର୍ମେଲାବାହାଲ ପଞ୍ଚାୟତର ଖଣ୍ଡସିବାଞ୍ଜି ଗାଁର ଲୋକର ପ୍ରତି କେତେ ବଡ଼ ଅନ୍ୟାୟ ଅତ୍ୟାଚାର ହେ, ଏଇଟା ଆପଣମାନେ ଜାନୁନ୍। ଫେର ଥରେ ଆପଣମାନଙ୍କୁ ସବୁକୁ ଧନ୍ୟବାଦ, ଜୁହାର।